ଜଙ୍ଗଲରୁ ମିଳିଲା ଅଳଙ୍କାର, ଯେଉଁଥିରେ ରହିଛି ସୁନା ଏବଂ ରୂପା। ଏହା ସହିତ କିଛି ଅଫୁଟା ବୋମା ବି ମିଳିଛି। ଭଞ୍ଜନଗର ଏବଂ ଜଗନ୍ନାଥପ୍ରସାଦ ପୋଲିସର ମିଳିତ ଚଢ଼ାଉ ବେଳେ ଏହି ସାମଗ୍ରୀ ସବୁ ଉଦ୍ଧାର ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଅପରାଧୀ ବାବୁ ନାୟକର ସହଯୋଗୀକୁ ଧରି ପଚରାଉଚରା ବେଳେ ସେ ଏହି ତଥ୍ୟ ପୋଲିସକୁ ଦେଇଥିଲା।
ଜଙ୍ଗଲରୁ ମିଳିଲା ପୁଳା ପୁଳା ସୁନା ରୂପା ଅଳଙ୍କାର। ଗଞ୍ଜାମ ଜଗନ୍ନାଥପ୍ରସାଦ ବେଗୁନିଆ ଜଙ୍ଗଲରେ ଚଢ଼ାଉ ବେଳେ ଧରାପଡ଼ିଛି ଏହି ଅଳଙ୍କାର, ଯେଉଁଥିରେ ରହିଛି 377 ଗ୍ରାମ ସୁନା, 6 କେଜି 700 ଗ୍ରାମ ରୂପା ଅଳଙ୍କାର। ଏହା ସହ କିଛି ଅଫୁଟା ବୋମା ଓ ବୋମା ତିଆରି ସରଞ୍ଜାମ ଜବତ ହୋଇଛି। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାବୁ ନାୟକ ନିହତ ହୋଇଥିବା ବେଳେ ତାର ସହଯୋଗୀ ତପନକୁ ଗିରଫ କରିଥିଲା ପୋଲିସ। ତାକୁ ପଚରାଉଚରା ବେଳେ ଅନ୍ୟ ଅପରାଧୀ ଶଙ୍କର ନାୟକ ଓ ତାର ସହଯୋଗୀ ବେଗୁନିଆ ଜଙ୍ଗଲରେ ଲୁଚିଥିବା କହିଥିଲା ତପନ। ଭଞ୍ଜନଗର ଓ ଜଗନ୍ନାଥପ୍ରସାଦ ପୋଲିସ ଡିଭିଏଫ୍ ଟିମ୍ ସହ ସେହି ଜଙ୍ଗଲରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅପରାଧୀମାନେ ବୋମାମାଡ଼ କରିବା ସହ ଗୁଳି ଚଳାଇ ଘଞ୍ଚ ଜଙ୍ଗଲକୁ ପଳାଇଥିଲେ। ପୋଲିସ ସେମାନଙ୍କ ଦୁଇଟି ଆଡ୍ଡାରୁ ଏହିସବୁ ଜିନିଷ ଜବତ କରିଛି।
ପୋଲିସ ତାଙ୍କୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲା, ସେମାନେ ଘଞ୍ଚ ଜଙ୍ଗଲ ଭିତରେ ଲୁଚିଗଲେ। ତ ତାଙ୍କର ଦୁଇଟି ଆଡ୍ଡା ଆମେ ଚଢ଼ଉ କରିଥିଲୁ। ଦୁଇଟି ଯାକ ଆଡ଼ାରୁ ବିଭିନ୍ନ ସମୟରେ ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଏବଂ ପ୍ରାୟ 6 କେଜି 700 ଗ୍ରାମ ରୂପା ଆଉ 377 ଗ୍ରାମ ସୁନା ଏ ସମସ୍ତ ଜବତ କରାଯାଇଛି।
ପୋଲିସ ଫେରାର ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଏହି ଅପରାଧୀମାନଙ୍କ ଆଡ୍ଡାରୁ ଏତେ ପରିମାଣର ସୁନା ଅଳଙ୍କାର ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁନା ରୂପା ଅଳଙ୍କାରଗୁଡ଼ିକ ନୂଆ ଦେଖାଯାଉଥିବାରୁ ଏହା କୌଣସି ଗହଣା ଦୋକାନରୁ ଲୁଟ୍ ହୋଇଥିବା ଅନୁମାନ କରାଯାଉଛି। ଭଞ୍ଜନଗରରୁ ସୁଶାନ୍ତ ସାହୁ, ନ୍ୟୁଜ୍ 7।